ଆସି ପହଞ୍ଚିଥିଲୁ ଭଦ୍ରକ ଜିଲ୍ଲା ଚାନ୍ଦବାଲି ବୈତରଣୀ ନଦୀ କୂଳରେ। ସମ୍ଭାବ୍ୟ ବାତ୍ୟା ଦାନା ବର୍ତ୍ତମାନ ଦେଖିବାକୁ ପରିଲିଖିତ ହୋଇସାରିଲାଣି। ବର୍ତ୍ତମାନ ଚାନ୍ଦବାଲିରେ ବର୍ଷା ଏ ଦେଖିପାରୁଥିବେ, ବର୍ଷା ଆରମ୍ଭ ହୋଇଗଲାଣି। ବର୍ଷା ସାଙ୍ଗକୁ ପବନ ମଧ୍ୟ ଆରମ୍ଭ ହୋଇଗଲାଣି। ଲୋକମାନେ ବର୍ତ୍ତମାନ, ଏଠିକାର ବାସିନ୍ଦାମାନେ ବର୍ତ୍ତମାନ ଭୟଭୀତ ହେଲେଣି, ଯେହେତୁ ଲ୍ୟାଣ୍ଡଫଲ୍ କରିବ ଦାନା, ସେଭଳି ସେହି ସମୟରେ ପରିସ୍ଥିତି କ'ଣ ହେବ। ଏବଂ ବିଗତ ଦିନରେ ତିତିଲି କୁହନ୍ତୁ, ହୁଡ଼ୁହୁଡ଼ି କୁହନ୍ତୁ, ଫନି କୁହନ୍ତୁ, ସମସ୍ତ ବାତ୍ୟା ଏଇଭଳି ତାର ଯେଉଁ କାଳ ବିସ୍ତାର କରିଛି, ଯେ କି ଭୟଙ୍କର ରୂପ ଦେଖାଇଛି। ବର୍ତ୍ତମାନ ଦାନାକୁ ଭାବି, ବର୍ତ୍ତମାନ ଦାନାକୁ ଅପେକ୍ଷା କରି ରହିଛନ୍ତି ଚାନ୍ଦବାଲିବାସୀ। ଦାନା କି ପ୍ରଭାବ ପକାଇବ, ଆମେ କେତେ ଦୂର ସୁରକ୍ଷିତ ରହିବା, ସେଥିପାଇଁ ବର୍ତ୍ତମାନ ଦେଖୁଥିବେ, ବର୍ତ୍ତମାନ ମାନେ ନଦୀର ପାଣି ଚହଲିବା ଆରମ୍ଭ ହୋଇଗଲାଣି। ବର୍ଷା ଘନ ଘନ ଲାଗି ରହିଲାଣି। ବର୍ଷା ସାଙ୍ଗକୁ ଦେଖିପାରୁଥିବେ ପବନର ବେଗ ଆରମ୍ଭ ହୋଇସାରିଲାଣି। ଏଇ ଯେଉଁ ଭୟଙ୍କର ବାତ୍ୟା ଯେ କି ଦାନା ପାଇଁ ବର୍ତ୍ତମାନ ଦେଖିବେ ବର୍ଷା ଆରମ୍ଭ ହୋଇଗଲାଣି। ବର୍ତ୍ତମାନ ଦାନା ପାଇଁ ଆପଣ କିଭଳି ମାନେ ଯେ କି ବର୍ତ୍ତମାନ ପରିସ୍ଥିତିରେ ଦାନାକୁ କିଭଳି ମୁକାବିଲା କରିବେ ଆଉ କେତେ ଭୟଭୀତ ଅଛନ୍ତି, ସେ ବିଷୟରେ ଟିକେ ଆପଣଙ୍କ ମତାମତ ଦେବେ।
ଆମେ ତ ସାଧାରଣତଃ ଉପକୂଳବାସୀ, ମନରେ ସଂଶୟ ରହିବା ନିଶ୍ଚିତ। ବିଶେଷ କରି ଧାମରା ଠାରୁ ଚାନ୍ଦବାଲି ମାତ୍ର 12 କିଲୋମିଟର। ତେଣୁ ଏଠି ଲୋକଙ୍କ ମନରେ ଗୋଟେ ଆଶଙ୍କା। 3 ଦିନ ହେଲା ଆମେ ଶୁଣୁଛୁ ସମ୍ବାଦରୁ ଯେ କେଉଁଠି ଏପର୍ଯ୍ୟନ୍ତ ଲ୍ୟାଣ୍ଡଫଲ୍ କରିବ ଠିକ୍ ହେଇନାହିଁ। ତେଣୁ ବିଶେଷ କରି ଧାମରା ଦେଇ ପାସ୍ କରିବ ବୋଲି ଆମେ ଉପକୂଳବାସୀ ବିଶେଷ କରି ଆତଙ୍କିତ ଅଛୁ। ଆଉ
କ'ଣ ଏଥିପାଇଁ କ'ଣ ପ୍ରଶାସନ ସବୁ ପ୍ରକାର ଯେ କି ଇକ୍ୱିପମେଣ୍ଟ ରଖିଛି, ଯେ କି ଆମର ପ୍ରତ୍ୟେକ ମଣିଷ ଜୀବନ ଯେମିତି ସୁରକ୍ଷିତ ରହିବ, ସମସ୍ତ ପ୍ରକାର ବ୍ୟବସ୍ଥା ହୋଇଥିଲେ, ଆପଣମାନେ ଆପଣଙ୍କ ପରିବାରକୁ କେମିତି ସୁରକ୍ଷିତ ରଖିବା ପାଇଁ ଚାହୁଁଛନ୍ତି?
ହଁ, ସରକାର ତରଫରୁ ସବୁ ରକମର ବ୍ୟବସ୍ଥା ଅଛି। ମାଇକରେ ପ୍ରଚାର କରାହେଉଛି, ସଚେତନ କରାହେଉଛି, ସବୁ ରକମ ବ୍ୟବସ୍ଥା ଅଛି, ଠିକ୍ ଭାବରେ ଚାଲିଛି, କିଛି ଅସୁବିଧା ନାହିଁ।
ଆପଣ କ'ଣ କହିବେ ବାତ୍ୟାକୁ ନେଇକି?
ବାତ୍ୟାକୁ ନେଇକି ତ ଭୟଭୀତ ଆମେମାନେ ଅଛୁ, ସରକାର ସଜାଗ ଅଛନ୍ତି, ଦେଖାଯିବ ଯାହା ହେବାର ଥିବ। ଆଉ
ସରକାର ସମ୍ପୂର୍ଣ୍ଣ ବାତ୍ୟା ପାଇଁ ପ୍ରସ୍ତୁତ ଅଛନ୍ତି। ବର୍ତ୍ତମାନ ଆପଣଙ୍କ ପାଖରେ ଓଡ୍ରାଫ୍ ଟିମ୍, ଏନ୍ଡିଆର୍ ଟିମ୍ ସବୁ ଆସିକି ଉପସ୍ଥିତ ରହିଗଲେଣି। ଆପଣ ବହୁତ ବାତ୍ୟା ବିଗତ ଦିନରେ ଆପଣ ଅତିବାହିତ କରିଛନ୍ତି। ଫନି କୁହନ୍ତୁ, ହୁଡ଼ୁହୁଡ଼ି କୁହନ୍ତୁ, ତିତିଲି କୁହନ୍ତୁ, ସେଇଭଳି ଏଇ ବାତ୍ୟାକୁ ମଧ୍ୟ ମୁକାବିଲା କରିବା ପାଇଁ ଆପଣମାନେ ପ୍ରସ୍ତୁତ ଅଛନ୍ତି।
ଆଜ୍ଞା।
ବାତ୍ୟା, ସମ୍ଭାବ୍ୟ ବାତ୍ୟା ଦାନା, ଦାନାର ବର୍ତ୍ତମାନ କ'ଣ ତାର ଗତିପଥ କ'ଣ ଅଛି ଆଉ ଦାନାର ଅପଡେଟ୍ ନ୍ୟୁଜ୍ ଆପଣଙ୍କ ପାଖରେ କ'ଣ ଅଛି?
ଆପଣଙ୍କ ନ୍ୟୁଜ୍କୁ ସ୍ୱାଗତମ। ମୋ ନାଁ ରମେଶ ଚନ୍ଦ୍ର ଗଦିଆ, ପାଣିପାଗ ବିଜ୍ଞାନୀ। ଦେଖନ୍ତୁ, ଆପଣ ଦାନା ବିଷୟରେ ଯଦି କହିବାକୁ ଗଲେ, ବର୍ତ୍ତମାନ ଆଜିକାର ତଥ୍ୟ ଅନୁସାରେ ସିଏ ପାରାଦ୍ୱୀପ ଠାରୁ ଦକ୍ଷିଣ ପୂର୍ବକୁ 520 କିଲୋମିଟର ଦୂରରେ ଅବସ୍ଥିତ। ସିଏ ଧୀରେ କ୍ରମଶଃ ବର୍ତ୍ତମାନ ଦାନାର ମୁଭମେଣ୍ଟ ତା ସେ ଘଣ୍ଟାକୁ 4 କିଲୋମିଟର ବେଗରେ ସେ ଗତି କରୁଛି। ଏଇ ଅନୁସାରେ ଆମେ ଯାହା ଆକଳନ କରୁଛୁ, ଦାନା ଆସନ୍ତାକାଲି 24, ଅର୍ଥାତ୍ 24 ତାରିଖ ସନ୍ଧ୍ୟା ପରଠାରୁ 25 ତାରିଖ ସକାଳ ମଧ୍ୟରେ ସେ ସ୍ଥଳଭାଗ ଛୁଇଁବାର ସମ୍ଭାବନା ଅଛି।
ମାନେ କେଉଁଠି ଲ୍ୟାଣ୍ଡଫଲ୍ କରିବାର ସୂଚନା ମିଳୁଛି?
ଦେଖନ୍ତୁ, ବର୍ତ୍ତମାନ ତ ସିଏ ସ୍ଥଳଭାଗ ଠାରୁ 520 କିଲୋମିଟର ଦୂରରେ ଅଛି। ଏଇ ଅନୁସାରେ ଆମେ ଆକଳନ କରୁଛୁ ପୁରୀ ଠାରୁ ସେ ସାଗର ଆଇଲାଣ୍ଡ ମଧ୍ୟରେ।
କହୁଛି ଧାମରାରେ ଲ୍ୟାଣ୍ଡଫଲ୍ କରିବ, କିଏ କହୁଛି ପୁରୀରେ ଲ୍ୟାଣ୍ଡଫଲ୍ କରିବ। ଆପଣଙ୍କ ପାଖରେ ସମ୍ପୂର୍ଣ୍ଣ ବର୍ତ୍ତମାନ ଅପଡେଟ୍ ପହଞ୍ଚି ପାରିନାହିଁ?
ଦେଖନ୍ତୁ, ଆମ ପାଖରେ ସମ୍ପୂର୍ଣ୍ଣ ଅପଡ଼େଟ୍ ଥିଲେ ବି ଇଏ ଲୋକଙ୍କ ମନରେ ଏତେ ଛାନିଆ ହେବା ଟା କିଛି ଆବଶ୍ୟକ ନୁହଁ। କାହିଁକିନା ଯେହେତୁ ଆମେ ଉପକୂଳବାସୀ 1999 ମସିହାରେ ମହାବାତ୍ୟାକୁ ଫେସ୍ କରୁଛୁ, ସେତେବେଳେ ୱିଣ୍ଡ ପବନର ବେଗ ଆପଣ ଘଣ୍ଟା ପ୍ରତି 200 କିଲୋମିଟର ପରେ ଥିଲା। ଏବେ ଆମେ ଆକଳନ କରୁଛୁ, ଯେତେବେଳେ ଦାନା ସ୍ଥଳଭାଗ ଛୁଇଁବ, ସେତେବେଳେ ଇଏ ସିଭିୟର ଗୋଟେ ଭୀଷଣ ବାତ୍ୟାରେ ପରିଣତ ହେଇକି ସ୍ଥଳଭାଗ ଛୁଇଁବ। ସେତେବେଳେ ବାୟୁର ବେଗ ଘଣ୍ଟା ପ୍ରତି 100ରୁ 110 କିଲୋମିଟର, ଝଟକା ପବନ 120 କିଲୋମିଟର ଘଣ୍ଟା ପ୍ରତି ରହିବ। ତେଣୁ ୟା ଦ୍ୱାରା ଯେ ଲୋକମାନେ ଏତେ କ୍ଷତିଗ୍ରସ୍ତ ହେବେ ସେ ସମ୍ଭବ ନୁହଁ। କିନ୍ତୁ ଯେଉଁମାନେ ଉପକୂଳବର୍ତ୍ତୀ ଅଞ୍ଚଳରେ କଚା ଘରେ ଅଛନ୍ତି, ସେମାନେ ଟିକେ ସାବଧାନ ହେଇକି ଉପଯୁକ୍ତ ସ୍ଥାନକୁ ସ୍ଥାନାନ୍ତରଣ ହେଇଯିବା ଆବଶ୍ୟକ।
ବର୍ତ୍ତମାନ ଦାନା ଯିଏକି ପାରାଦ୍ୱୀପ ଠାରୁ 520 କିଲୋମିଟର ଦୂରରେ ଅଛି, ବର୍ତ୍ତମାନ ତାର ବେଗ, ଘଣ୍ଟା ପ୍ରତି ବେଗ କେତେ ରହିଛି?
ବର୍ତ୍ତମାନ ତାର ଘଣ୍ଟା ପ୍ରତି ବେଗ 4 କିଲୋମିଟର ଅଛି। ସେ କ୍ରମଶଃ ଯେତେବେଳେ ଧୀରେ ଧୀରେ ଘନୀଭୂତ ହେଲା ପରେ ତାର ପାରିପାର୍ଶ୍ୱିକ ପରିସ୍ଥିତିକୁ ଦେଖିକି ତାର ବେଗ ମଧ୍ୟ ବଢ଼ିପାରେ। ସେ ଅନୁସାରେ ଆମେ ଆକଳନ କରୁଛୁ 24 ତାରିଖ ସନ୍ଧ୍ୟାରୁ 25 ତାରିଖ ସକାଳେ ସେ ଲ୍ୟାଣ୍ଡଫଲ୍ କରିବ।
ଚାନ୍ଦବାଲିରୁ ଶୁଭ୍ରଜିତ ପାଲଙ୍କ ରିପୋର୍ଟ, TR 24 news.